ଡଙ୍ଗାରେ ଯାଉ ଯାଉ ନଦୀରୁ ବାହାରି ପଡ଼ିଲା ସାତ ମୁଣ୍ଡିଆ ସାପ।
इतना बड़ा सांप निकल गया है नदी में।
ଗୋଟିଏ ସାପର ସାତଟି ମୁଣ୍ଡ ଅଛି। ନଦୀ ଭିତରୁ ସାତଟା ମୁଣ୍ଡ ବାହାର କରି ସାପ ଏମିତି ଫଣା ଟେକିଛି। ଟିକେ ନଜର ପକାନ୍ତୁ ଏଇ ଭୟଙ୍କର ସାପ ଉପରେ। ଗୋଟିଏ ସାପର ସାତ ସାତଟା ମୁଣ୍ଡ, ସେ ପୁଣି ନଦୀ ଭିତରେ ଫଣା ଟେକି ଏମିତି ଭୟ ଦେଖାଉଛି। ଏପଟେ ଲୋକ ଡଙ୍ଗାରେ ଯାଉଥିବା ବେଳେ ହଠାତ୍ ସେ ସାତ ମୁଣ୍ଡିଆ ସାପଟି ବାହାରି ପଡ଼ିଥିଲା। ଲୋକଙ୍କ ଆଖି ଆଗରେ ସାପଟି ଏମିତି ନାଚିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଏ ସାପକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି ଭୟ ମଧ୍ୟ ଖେଳିଯାଇଛି। ହଁ ଆଜ୍ଞା, ଏତେ ବଡ଼ ସାପ କେମିତି ଆସିଲା, ଏତେ ବଡ଼ ସାପ କେଉଁଠୁ ଆସିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଏବେ ଆଲୋଚନା ପରେ ଆଲୋଚନା ଲାଗି ରହିଛି। କିଛି ଲୋକ ଡଙ୍ଗାରେ ବସି ଯାଉଥିଲେ। ହଠାତ୍ ଡଙ୍ଗାଟି ଟଳମଳ ହେବା ଆରମ୍ଭ ହୋଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେଉଁଠି କିଛି ନଥିଲା, କାହିଁକି ଡଙ୍ଗା ଟଳମଳ ହେଲା? ସମସ୍ତେ ଭିଡ଼ିଓ କରିବା ଆରମ୍ଭ କରିଥିଲେ। ସେତିକି ବେଳେ ମୋବାଇଲ କ୍ୟାମେରା ଆଗରେ ଏତେ ବଡ଼ ସାପଟି ହଠାତ୍ ପାଣି ଭିତରୁ ବାହାରକୁ ବାହାରି ଯାଇଥିଲା। ଗୋଟିଏ ସାପର ସାତ ସାତଟି ମୁଣ୍ଡ ଥିବାବେଳେ ସବୁତକ ମୁଣ୍ଡ ବାହାରକୁ ବାହାର କରି ଏମିତି ଫଣା ଟେକିବାରେ ଲାଗିଥିଲା। ଯେଉଁ ସାପର ଦୃଶ୍ୟ ଦେଖିଲେ ସତରେ ଛାତିରେ ଛନକା ପଶିଯାଉଛି। ଦର୍ଶକ ବନ୍ଧୁ, ଅନେକ ଲୋକ ଏମିତି ଡଙ୍ଗାରେ ବସିଥିଲେ, ସମସ୍ତେ ଭିଡ଼ିଓ ମଧ୍ୟ କରୁଥିଲେ। ଆଉ ସେପଟେ ନଦୀ ଭିତରେ ଏମିତି ଫଣା ଟେକି ଏତେ ବଡ଼ ବିଷାକ୍ତ ସାପଟି ଖେଳିବାରେ ଲାଗିଥିଲା। ଆଜ୍ଞା, ଗୋଟିଏ ନୁହଁ କି ଦୁଇଟା ନୁହଁ, ଏକାବେଳକେ ଗୋଟିଏ ସାପର ଦେହରେ ଲାଗିଛି ପାଞ୍ଚ ପାଞ୍ଚଟା ମୁଣ୍ଡ। ଏତେ ବଡ଼ ବଡ଼ ମୁଣ୍ଡ ସହିତ ଏତେ ବଡ଼ ବଡ଼ ଫଣା ଟେକି ସାପ ଏମିତି ପାଣିରୁ ମୁଣ୍ଡକୁ ବାହାର କରିଥିଲା। ଆଉ ଲୋକଙ୍କ ଆଖି ଆଗରେ ସାପଟି ଏମିତି ଅନେଇ ରହିଥିଲା। ଯିଏ ସେଇ ସାପକୁ ଦେଖିଥିଲା, ସତରେ ତାର ଛାତି ଥରି ଯାଇଥିଲା। କାରଣ ଏମିତି ବିଚିତ୍ର, ଏମିତି ଭୟଙ୍କର, ଏମିତି ବିକଟାଳ ସାପ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖିନଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଏମିତି କିଛି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ତେବେ ଏ ଭିଡ଼ିଓକୁ ନେଇ କିଏ ସତ ବୋଲି କହିଥିଲା ତ କିଏ ଏ ଭିଡ଼ିଓ ଏକ ଫେକ୍ ଭିଡ଼ିଓ ବୋଲି ମଧ୍ୟ ଯୁକ୍ତି କରିଥିଲା। ତେବେ ଏ ନେଇ ଯେତେବେଳେ ଜଣେ ଯୁବକ ଡଙ୍ଗାରେ ବସି ସେ ସାପ ସହିତ ସେଲ୍ଫି ଉଠାଉଥିବାର ନଜର ଆସିଥିଲା, ସମସ୍ତେ ଭାବିଥିଲେ କି ନା, ଏ ଭିଡ଼ିଓ ଗୋଟିଏ ଫେକ୍ ଭିଡ଼ିଓ, ଯାହାକି ଏଆଇ ଦ୍ୱାରା ତିଆରି କରାଯାଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଯଦି ନଦୀ ଭିତରେ ଏତେ ବଡ଼ ସାତ ମୁଣ୍ଡିଆ ବିଷାକ୍ତ ସାପ ବାହାରିଥାନ୍ତା, ତାହେଲେ ବୋଧହୁଏ ଡଙ୍ଗାରେ ବସିଥିବା ସମସ୍ତ ଲୋକ ଜୀବିତ ନଥାନ୍ତେ। ସମସ୍ତେ ସାପ ପାଖକୁ ଯାଇ ଫଟୋ ଉଠାଇ ନଥାନ୍ତେ, ସମସ୍ତେ ସାପ ସହିତ ସେଲ୍ଫି ଉଠାଇ ନଥାନ୍ତେ, ବରଂ ସାପ ସେମାନଙ୍କୁ ଗିଳି ପକାଇଥାନ୍ତା। କିନ୍ତୁ ଏଠାରେ ସାପ ସେମାନଙ୍କର କିଛି ବି କରୁନାହିଁ, ଯାହାଫଳରେ ସଫା ସଫା ଜଣାପଡ଼ିଯାଉଛି କି ଏ ସାପ କୌଣସି ସତ ସାପ ନୁହଁ, ଇଏ କୌଣସି ଅରିଜିନାଲ ଭିଡ଼ିଓ ନୁହଁ, ଇଏ ଏଆଇ ଦ୍ୱାରା ବନାଯାଇଥିବା ଗୋଟିଏ ଫେକ୍ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଏମିତି ରୂପେ ତିଆରି କରାଯାଇ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି, ଲୋକଙ୍କୁ ଆଶ୍ଚର୍ଯ୍ୟ କରାଯାଉଛି ଏବଂ ଲୋକଙ୍କୁ ଭୟଭୀତ କରାଯାଉଛି। ଦେଖିବାକୁ ବାକି ରହିଲା, ଏହି ଫେକ୍ ଭିଡ଼ିଓ ଭାଇରାଲ କରିଥିବା ଯୁବକଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଉ ଏମିତି ଭିଡ଼ିଓ ଭାଇରାଲ ପରେ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।